ଆଜି ଆମ ପାରାୟଣ ମାଧ୍ୟମରେ, ଭଗବାନଙ୍କର ରାମ ପାରାୟଣ ମାଧ୍ୟମରେ ଆଜି ରାମଚରିତ ମାନସ ରହିନେ ଅନ୍ତିମ ଦିନ, ଦୀର୍ଘ 7 ଦିନ ଧରିକିରି, 8 ଦିନ ଧରିକିରି କାର୍ଯ୍ୟକ୍ରମ ହଉଥିଲା। এই କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ମୋର ଶ୍ୟାମ ସୁଜନ ମାତୃଶକ୍ତିକେ, ଆୟୋଜକ ମଣ୍ଡଳୀ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ଗୋପଲୀଳା କାର୍ଯ୍ୟକ୍ରମ ମୁଇଁ ଜୋର ସେ ଜୟ ଜୟ ଶ୍ରୀରାମ ବୋଲବି, ସମସ୍ତେ ଭଗବାନ ଶ୍ରୀରାମଙ୍କ ନାଁ ଟିକେ ଧର୍ମା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆମର ସମସ୍ତେ ଜାଣିଥିବେ ଯେ ଜାନୁଆରୀ 22 ତାରିଖ 2024 ମସିହା, ଜାନୁଆରୀ 22 ତାରିଖ 2024 ମସିହା ସାରା ପୃଥିବୀର ଇତିହାସରେ ଏଇଟା ଗୋଟେ ସ୍ୱର୍ଣ୍ଣିମ ଦିନ। ଆଉ 500 ବର୍ଷର ସଂଘର୍ଷର ଅନ୍ତ ଘଟଲା। ଭଗବାନ ଶ୍ରୀରାମଙ୍କର, ରାମ ଲାଲାଜୀଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମେ ଅଯୋଧ୍ୟାରେ କଲା। ଆଉ ଭଗବାନ ଶ୍ରୀରାମ ଫେର ଥରେ ଧରତୀକେ ଆସିକିରି ନୂଆ ରୂପରେ ଅଯୋଧ୍ୟାରେ ପୂଜା ପାଇଲେ। ଏଥିଲାଗି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ କାର୍ଯ୍ୟନିଷ୍ଠ, ଧ୍ୟେୟନିଷ୍ଠ ତପସ୍ୟା, ଗୋଟେ ରାଷ୍ଟ୍ରର ପ୍ରଥମ ସେବକ ହେଇକିରି 11 ଦିନ ଧରିକିରି ଉପାସ ରହିକିରି ସବୁ ରାମ ମନ୍ଦିରର ଦର୍ଶନ କରିକିରି, ଇଭିନ୍ କି ଆମେ ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତରେ ଦେଖିଲା ଗୋଟେ ମନ୍ଦିରରେ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାଲ୍ଟି ଥି ଜୁଆରୁ ପାଣି ଘିଚିକିରି ନିଜେ ଗାଧିକିରି ତପସ୍ୟା କରିକିରି ତାରପରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବସିଥିଲେ। ତ ନିଶ୍ଚିତ ଭାବରେ ଯେନ୍ ରାଜ୍ୟର, ଯେନ୍ ଦେଶର, ଭାରତବର୍ଷର ଯିଏ ଆମର ପ୍ରଧାନମନ୍ତ୍ରୀ, ଆମର ଯିଏ ନେତା, ଆଜି ସମସ୍ତଙ୍କ ଲାଗି ରାମଲାଲା ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯେନ୍ ପ୍ରକାର ଧ୍ୟେୟନିଷ୍ଠ ହିସାବରେ ଆପଣମାନେ ଯେନ୍ତା ଆଜି କାର୍ଯ୍ୟକ୍ରମରେ ଉପାସ ରଖୁଛୁ, ଗାଁଠି ମାଛ ମାଂସ ନାଇଁ ଖାଇବାର, ବେଲେ ଅରୁଆ ଖାଉଛୁ, ସେନ୍ତା 11 ଦିନ ତକ ତପସ୍ୟାର ଗୋଟେ କରିକିରି ତାରପରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଭଗବାନ ରାମ ଫେର ଥରେ ଭାରତ ବର୍ଷକେ ଇନେ ରାମ ରାଜ୍ୟ ପ୍ରତିଷ୍ଠା କରବାର ଲାଗି ଫେର ଆଗମନ କରିଛନ୍। এই କାର୍ଯ୍ୟକ୍ରମରେ ଆପଣମାନେ ଭବ୍ୟ ହିସାବରେ, ଆପଣମାନେ ବହୁତ ଜୋରଦାର ଇନେ ତାର କାର୍ଯ୍ୟକ୍ରମକେ ପାଳନ କରିଛନ୍। ସେଥିଲାଗି ଆଉ ଆପଣମାନେ ତ ଘରେ ଘରେ ସବୁ ବର୍ଷ ଆମର ଏନେ ଗୋପଲୀଳା କାର୍ଯ୍ୟକ୍ରମ।